ବହୁଦିନର ସ୍ୱପ୍ନ ପୂରଣ ହେଲା ବାଗମୁଣ୍ଡା ପଡ଼ା ଗ୍ରାମବାସୀଙ୍କ ସ୍ୱପ୍ନ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କତରବଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗମୁଣ୍ଡାର ଗ୍ରାମବାସୀ ଏବେ ପାଇବେ ନିଜ ଗ୍ରାମର ପିଡିଏସ୍ ଚାଉଳ। ଆଗରୁ ଦୀର୍ଘ 8 କିଲୋମିଟର କତରାବଗା ପଞ୍ଚାୟତକୁ ଯାଇ ଆଣୁଥିଲେ ଚାଉଳ। କତରବଗା ସରପଞ୍ଚ ଏବଂ ରେଙ୍ଗାଲି ବିଡିଓଙ୍କୁ ଗ୍ରାମବାସୀମାନେ ଗୁହାରି କରିବା ପରେ ସମସ୍ୟାର ସମାଧାନ ହୋଇଛି ଏବଂ ଗରିବ ଲୋକମାନେ ଆଜି ନିଜ ଗ୍ରାମରେ ଚାଉଳ ପାଇ ବେଶ ଖୁସି ଅନୁଭବ କରିଛନ୍ତି ଏବଂ ଆଜି ନିଜ ନିଜ ଗ୍ରାମରେ ସମସ୍ତେ ଏକତ୍ରିତ ହୋଇ ଚାଉଳ ନେଉଛନ୍ତି, ଖାଉଟି ସାମଗ୍ରୀ ନୂତନ ଗୃହ ଉଦ୍ଘାଟନ କରିଛନ୍ତି ଏଥିରେ।
ଶୁଭ ଅଞ୍ଚଳ ମୁଇଁ ତ ଏନର୍ ସରପଞ୍ଚ। ଆମର୍ ଗାଁ ବି ହଉଛି ଏଇଟା। ଆମର୍ କତରବା ପଞ୍ଚାୟତଟା ବହୁତ ବଡ଼ ପଞ୍ଚାୟତ ଆଉ ବହୁତ ଧୁରିଆରୁ ଲୋକମାନେ ଚାଉଳ ନେଇ ଯାଉଥିଲେ, ଯେନ୍ଟାକି ଲୋକମାନେ ସକାଳୁ ଯାଉଥିଲେ, ସନ୍ଧ୍ୟାରେ ଆସୁଥିଲେ, 8-9 କିଲୋମିଟର ଯାଉଥିଲେ। ସେଥିର୍ଲାଗି ମୁଇଁ ସରପଞ୍ଚ ହେଲା ଦିନ ମୁଇଁ ଭାବିଲି, ଲୋକଙ୍କର ଅସୁବିଧା ଦେଖିକରି ତାକର୍ ଲାଗି ବୋଲି ମୁଇଁ ବିଡ଼ିଓ ସାର୍କେ ରିକ୍ୱେଷ୍ଟ କରିକିରି ଆମର୍ ଇନେ ଯେନ୍ତା ନୂଆ ବାଗମୁଣ୍ଡାପଡ଼ାରେ ସବ୍ ସେଣ୍ଟରଟେ ହେବା, ସେଥିର୍ଲାଗି ପ୍ରୟାସ କଲି। ତାରପରେ ମୋତେ ପାରମିସନ୍ ଦେଲେ। ଆଜି ମୁଇଁ ବହୁତ ଖୁସ୍ ଅଛେ, ଆମର୍ ଗାଁ ଲୋକ ବି ବହୁତ ଖୁସ୍।
ଲୋକମାନେ କେମିତି ଉପକୃତ ହେବେ?
ନାଇଁ, ଲୋକମାନେ ତ ପ୍ରଥମେ ବହୁତ ଉପକୃତ ହେବେ। ତାଙ୍କର ବହୁତ ଦିନ ଡିମାଣ୍ଡ ବି ଥିଲା, ବହୁତ ଦୂର ଯାଉଥିଲେ, ଯେମିତି ଆମ ଜିଲ୍ଲା ପରିଷଦ ବି କହୁଥିଲେ। ଆଉ ତାଙ୍କର ଯେଉଁ ବଡ଼ ଜିପି ଥିଲା, ପାଖାପାଖି 2500 ତାଙ୍କର କାର୍ଡ଼ ଥିଲା। ସେଥିରୁ ଏବେ ଏଇଟା 3 ନମ୍ବର ସେଣ୍ଟର ହିସାବରେ ଏବେ ଡିଷ୍ଟ୍ରିବ୍ୟୁଟ୍ ହେବା। ଆଗରୁ ଗୋଳାମାଲ ବି ହେଉଥିଲା, ପାଖାପାଖି 700 ସେନେ ପାଉଛନ୍, ଏଇ ଜାଗାରେ 500 ପ୍ଲସ୍ ପାଇବେ। ତେଣୁ ଲୋକଙ୍କର ସୁବିଧା ପାଇଁ ତ ସରକାର ଯାହା ବି କରୁଛନ୍ ଲୋକଙ୍କର ସୁବିଧା ପାଇଁ, ଏଇଟା ବି ସେ ତାର ଗୋଟେ ପାର୍ଟ। ତେଣୁ ଲୋକ ଯେହେତୁ ହଇରାଣ ହେଉଥିଲେ, ଏବେ ତାଙ୍କର ଗାଁ ପାଖରେ ପାଇବେ। ତେଣୁ ଆମେ ବି ଖୁସି, ଲୋକମାନେ ବି ଖୁସି।
ଆଜ୍ଞା, ଏଇଟା ଗୋଟେ ତାମାନେ ବହୁତ ଭଲ୍ କାମଟା ହେଲା, ଯେନ୍ଟାକି କତରବଗାର ଯେନ୍ ଆମର ଗ୍ରାମ ପଞ୍ଚାୟତ ଆଉ ଆମର ଯେନ୍ ସରପଞ୍ଚ ଆଉ ବିଡ଼ିଓ ସାର୍କୁ ତ ମୁଇଁ ବହୁତ ଧନ୍ୟବାଦ ଦେମି ତାଙ୍କୁ। ଆଉ ଯେନ୍ ଗାଁ ବାଲେ ଯେନ୍ ହଇରାଣ ହଉଥିଲେ ଆଉ ଯାଉଥିଲେ ତାମାନେ 8 କିଲୋମିଟର ଦୂରକେ, ତ ତାଙ୍କ ଲାଗି ଗୋଟେ ତାମାନେ ବହୁତ ସୁବିଧା ହେଲା। ଆଉ ବାକି ପଞ୍ଚାୟତ ମାନଙ୍କୁ ବି ମୁଇଁ ତାମାନେ ଗୋଟେ କତରବଗାନୁ ସେମାନେ ଗୋଟେ ଶିଖବାର କଥା କି ଯେ ପବ୍ଲିକର ଯେନ୍ ପ୍ରୋବ୍ଲେମ୍ ଅଛି, ଆମର ଲୋକମାନଙ୍କର ପ୍ରୋବ୍ଲେମଟା ସେଇଟା ଆମର ନିଜର ପ୍ରୋବ୍ଲେମ୍।
ରେଙ୍ଗାଲିରୁ ଜଗନ୍ନାଥ ମେହର, ଫୋକସ୍ ପ୍ଲସ୍।